ଆଜି ହେଉଛି ଡିସେମ୍ବର 31 ତାରିଖ, 2022 ମସିହାର ଶେଷ ଦିନ। କାଲି ଆସିବ ନୂଆ ଦିନ।
ସିପା ଲିପା ଘରେ ଖାଇବା ସହିତ ଘରେ ବାପା ମାଆଙ୍କର ଚାଷ ଉପରେ ନଜର ପଡ଼ିଥିଲା। ସେମାନେ ବହୁତ ସାରା ଆପଣଙ୍କର ପନିପରିବା ତୋଳୁଥିଲେ। ମା ପଟେ ଆମର ଧାନ ଯେଉଁଟାକି ଆପଣଙ୍କ ଶୁଖା ହେଉଛି। ତାପରେ ମୁଁ ଯାଇଥିଲି ବାରିପଦା ଆଡ଼କୁ। ତାପରେ ମୁଁ ଦେଖ ସାର୍ଟ ଆଣିଥିଲି ବାପା ମାଆଙ୍କ ପାଇଁ, ଭାଇଙ୍କ ପାଇଁ। ଆପଣଙ୍କର ଏଠି ପ୍ୟାଣ୍ଟ ସାର୍ଟ ଆଉ କିଛି ଜିନିଷ ଆଣିଥିଲୁ ଖାଇବା ପାଇଁ। ଆଉ ସେଗୁଡ଼ା ସବୁ ନେଇକରି ମୁଁ ପଳାଇ ଆସିଥିଲି ଆମର ନନ୍ଦନ ଭାଇଙ୍କ ସହିତ ଘରକୁ। ଏପଟେ ମନ୍ଦିର ପାଇଁ ଇଟା ଆସିଯାଇଥିଲା ଆଉ ଠିକ୍ ସେତେବେଳକୁ 2ଟା 2:30 ହେଇଯାଇଥାଏ। ଆଉ ଭାବିଲୁ ଯେ ଡିସେମ୍ବର ଲାଷ୍ଟ ଦିନ କିଛି ଗୋଟିଏ ନୂଆ ସ୍ମରଣୀୟ ପାଇଁ ମୁଁ କିଛି କ୍ୟାପଚର୍ କରିବି। ଆମର ଚତୁଃପାର୍ଶ୍ୱରେ ଯାହା ସବୁ ରହିଛି ପନିପରିବା ଏମିତି ସବୁ ରହିଥିଲା, ତ ସେ ସବୁକୁ ମୁଁ ଭିଡ଼ିଓ କ୍ୟାପଚର୍ କରୁଥିଲି।
ଆମର ଯଦି କୁହାଯିବ, ଆମ ଘରଟା ହେଲା ସେଠି। ଏଇ ମୁଣ୍ଡରୁ ଆପଣ ସେ ମୁଣ୍ଡକୁ ଚାହିଁବେ, ସବୁ ବାପାଙ୍କର କରାମତି, ତାଙ୍କ ବୁଦ୍ଧି ବଳରେ, ତାଙ୍କ ବାହୁ ବଳରେ। ତ ଆଜି ଏତେ ସୁନ୍ଦର ଭାବରେ ଆପଣଙ୍କର ଫୁଲକୋବି, ବାନ୍ଧାକୋବି, ତାପରେ ଆପଣଙ୍କର ଯେତେ ବି ସବୁ ଦେଖିବେ ଏପଟେ ଆପଣଙ୍କର ରୁମାନ ଆଉ ଆପଣଙ୍କର ସେପଟେ ଶିମ୍ବ, ବହୁତ ସାରା ଅଛି ଗଛ, ମାନେ ପନିପରିବା ଯେଉଁଟାକି ଆମେ ଖାଇବାକୁ ପାଉଛୁ। ତ ଆଉ ଗୋଟିଏ ଯଦି କୁହାଯିବ ତ ଦୁଃଖର କଥା, ଇଏ ହେଲା ଆମର ଏଇଟା ସୀମା। 2014 ମସିହା ବେଳକୁ ଆମେ ଏଗୁଡ଼ା ସବୁ ପଥର ଫଥର ଦେଇକି ଆମେ କଲମ ଦେଇକି ଉଠେଇ ଦେଇଥିଲୁ। ତ ଏଇଟା ହେଲା ଆଉ ଗୋଟିଏ ଆମର କକାଙ୍କର, ମାନେ ଆମ ନିଜ ନୁହେଁ ତ ଆଉ ଜଣଙ୍କର ନେଇକି, ତ ତାଙ୍କ ଜାଗା ଥିଲା ଏଇଟା। ତ ଏଇଠି ସିଏ ଦେଖିପାରୁଥିବେ, ଇଏ କ'ଣ କୁହନ୍ତୁ ନା, ହଁ, ଆପଣଙ୍କ ଜମିକୁ ନଷ୍ଟ କରିବ, ତା ସହିତ ଆପଣଙ୍କୁ ବି ନଷ୍ଟ କରିଦେବ। ଇଏ ହେଉଛି ବାଉଁଶ ଗଛ। ହାଇଟ୍ ଯେମିତି ହେବ, ତା ଚେର ଗୁଡ଼ାରେ କିଛି ବି ପନିପରିବା ହେବନି। ଆଉ ସେଠି ବହୁତ ହି ନଟା ହେବ। ତାପରେ ସାପ, ବେଙ୍ଗ, ମଶା, ମାଛି ସବୁ ରହିବେ, ବୁଝିପାରୁଥିବେ, ଦେଖିପାରୁଥିବେ। ପଛପଟେ ଆମର ଅଛି ନୀଳକୁଠି, ତାର ଭିଡ଼ିଓ ଯଦି ଚାହିଁବେ ଦେଖିପାରିବେ। ତ ଏଇଟା ତାଙ୍କୁ ନ କହିଲା ପରେ ବି, ମାନେ ଆମେ କହିଥିଲୁ ଯେମିତି କରନ୍ତୁନି, ସିଏ ଆମକୁ କହିଲେ ତୁମର ଯେଉଁ ସଜନା ଗଛ ରହୁଛି ତା ଡାଳ ଗୁଡ଼ା ଏଠି ପଡ଼ୁଛି ନି କି, ସେମିତି ଆମ ଗଛ ଯିବୁ ପଡ଼ିଲେ ତୁମର ପଡ଼ିବ, ଏଇ ଟାଇପ୍ର ତାଙ୍କର କଥା। ଛାଡ଼ନ୍ତୁ ସେ କଥା, ଯାହା ବି ହଉ ଆମେ ବୁଲିବା। ଏଠି ଆପଣ କବି ଶିମ୍ବ ପାର୍କ, ଏପଟେ କବି ଏପଟେ ଅଛି ସେମିତି ପାର୍କ। ତ ଆଉ କେଉଁଠି ଦେଖିବା କି? ହଁ, ଚାଲନ୍ତୁ, ସେପଟେ ଗୋଟେ ବାପା କରିଛନ୍ତି ଆମର ସିପାଲିପା ଜାଗାରେ। ଠିକ୍ ଅଛି। ଏଇ ଯେଉଁ ନଡ଼ିଆ ଗଛଟି ଦେଖୁଛନ୍ତି, ଇଏ ହେଉଛି ମୋ ଭାଇ ଲଗେଇଛନ୍ତି। ଆଉ ସେଠି ଦେଖନ୍ତୁ, ସେଇଟା ହେଉଛି ମୁଁ ଲଗେଇଛି ଏଠି। ତ ସିଏ ଟିକେ ବଡ଼ ଅଛି, ଯେତେବେଳେ ବି ସାନମାନେ ଟିକେ ବଡ଼ ଥାଆନ୍ତି, ତ ସେଇଥିପାଇଁ ସିଏ ବହୁତ ବଡ଼ ହେଇଯାଇଛି। ପୁରା ଖୋଜିଥିଲ କହିଲେ। ଆପଣଙ୍କର ନାଉ ସହିତ ଆପଣଙ୍କର ବିମ୍ସ ଗଛ ଲାଗିଛି, ରୁମା ଗଛ ଲାଗିଛି। ତ ଏଠି ସବୁ ଦେଖିପାରୁଥିବେ, ତା ଉପରେ ଆପଣଙ୍କର ଭାଡ଼ି ରହିଛି। ତ ଏଇଠି ଭରପୁର ମାତ୍ରାରେ ଫଳିବ ଆପଣଙ୍କର ନାଉ, ବୋଇତାଳୁ। ଦେଖୁଛନ୍ତି ଏଠି ଏପଟେ ଯେତେ ସୁନ୍ଦର ଭାବରେ ହେଇଛି, ସବୁ ପାଣି ଟ୍ୟାପ୍ କରିଦେଇଛି। ତ ଏପଟେ ବାପା ଆମର ବତାନ୍ତି। ଇଏ ହେଲା ମୋର ସାମ୍ନା ଭାଗ, ଯେଉଁଟାକି ଆପଣଙ୍କର ଫୁଲ ଗଛ ସବୁ ମୁଁ ଲଗେଇଥାଏ ଏଠି। ତ ବହୁତ ଇଚ୍ଛା ଅଛି ଦୁଇ ସାଇଡ଼୍ରେ ଆପଣଙ୍କ ଗୋଟେ ପ୍ରକାର ଗଛ ରହିବ, ପୁରା କେକ୍ ଭଳି ଲାଗିବ କାଟିଲେ। ତ ସେମିତି ଏଥର ଆଗରୁ ଅଶୋକର ଯେଉଁ ଥିଲା ଚାଇନା ବାଲାଟା, ସେଇଟା ଲଗେଇଥିଲି, ସେ ମରିଗଲା। ତାପରେ ଟଗର ଲଗେଇଲି, ତାପରେ ଏଇଟା ଲଗେଇଲି, ତ ଇଏ ବି ସବୁ ମରିଯାଇଥିଲେ। ପୁଣି ଏଗୁଡ଼ା ସବୁ ଆଣିକି ପୁଣି ଆଉ ଥରେ ଲଗେଇଛି। ତ ଏପଟେ ଆପଣଙ୍କର ସ୍ପେଶାଲ୍ ଟିକେ ଭଲ ଲାଗିବ। ଆଉ ଗେଟ୍ର ଇଚ୍ଛା ଦେଖନ୍ତୁ, ଇଏ ହେଉଛି ଇଚ୍ଛା ଅଛି। ଏଇଠି ଇଟା ପିଟା ସବୁ ପକେଇ ଦେଇଛି। ତ ଏଇ ଜାଗାରେ ଏଇଟା ଆପଣଙ୍କର କଲମ ଉଠେଇକିରି ଗେଟ୍ ହେବ, ପାଚେରୀ ବନେଇବି ବୋଲି ପ୍ଲାନ୍ କରିଛି। 2022 ତ ହେଇପାରିଲାନି, ଦେଖିବା ନୂଆ ବର୍ଷରେ। ଆଉ ସେଇଟା ଆପଣଙ୍କର କାଗଜ ଫୁଲ ସବୁ ରହିଛି। ତ ଦୁଇପଟ ସାଇଡ଼୍ରୁ ଆସିବ, ପୁରା କାଗଜରେ ପୁରା ଗେଟ୍ ହେଇଯିବ, ଉପରଟା ପୁରା ବିଭିନ୍ନ ପ୍ରକାର କଲର୍ ଫୁଲ ରହିବ। ତ ସେଇଟା ବି ଇଚ୍ଛା ଅଛି। ତ ଏଇଟା ଯେଉଁ ମୁଁ ଆପଣଙ୍କୁ କହୁଥିଲି, ଯେଉଁ ବାଉଁଶର ଦେଖିପାରୁଥିବେ। ତ ଏବେ ଯିବା ଆମର କବି ବିଲକୁ। ଏଇଠି ଦେଖନ୍ତୁ, ଯେତେବେଳେ ବାଉଁଶ ବଢ଼ିବ କେମିତି ହେବ, କ'ଣ କହିବେ କୁହନ୍ତୁ, ଠିକ୍ ଲାଗୁନି, ଯାହା ତାଙ୍କ ଇଚ୍ଛା। ଏଇଟା ବି ତାଙ୍କ ଜାଗା, ଏଇଟା ହେଉଛି ଆମର ଘନ କାକାଙ୍କର ଜାଗା, ସିପା ଲିପା। ଇଏ ହେଉଛି ସିପା, ସେ ହେଉଛି ଲିପା। ତ ବହୁତ ସୁନ୍ଦର ଭାବରେ ହେଇଛି କବି ଗୁଡ଼ା। ସେଦିନ ପହଞ୍ଚୁଛି ତ ଆକ୍ଚୁଆଲି ସେଇଥିପାଇଁ ହିଁ ଆମର ଆଜି ହେଇଗଲା ବାପାଙ୍କ, ମାଆଙ୍କ, ଭାଇଙ୍କ ପାଇଁ ସବୁ।
ତାପରେ ଏଇଟା ବାପାଙ୍କ ସାଥେ ପିନ୍ଧେଇଦେବା। ତ
ମୋ ନମ୍ବର ନାହିଁ। ପସନ୍ଦ ହେଲା କୋଟା?
ମୁଇଁ ଏଇଟା ରଖିବି ନା ଏଇଟା? ଏଇ ଦୁଇଟାରୁ ଯୋଉଟା।
ଆଉ ଦୁଇଟା ରଖିଦେଉଛନ୍ତି। ଆଉ ଏଇଟା ମୋର ପସନ୍ଦ ହେଲାନି ନା?
ତୁମେ ଆଙ୍କର ପଇସା କି ମୁଇଁ କି ପଇସା ନେତେ ଆସିছে।
ହଉଛି, ଚାଲ କାଲକେ ଦେଖିବା ଡ୍ରେସ୍ ପିନ୍ଧିକିରି।
ଭଲ ଦେଖୁଥିଲି।
ହଁ, ପୁରା ସୁପର ଜଳୁଛ।
ତମେ କୋଉଟା ଦିଅ।
ସେଇଟା ଭଲ ଦେଖାଉଛି, ତୁମେ କାଲକେ ପିନ୍ଧିକି ଆସ, ଯିବା ତାପରେ ଦେଖିବା।
2022 ମସିହାରେ ପ୍ରଭୁକୁ ଦେଇଥିବା ପଇସା ତ ସେସବୁକୁ ମୁଁ ନେଇ ଆସି କ'ଣ କରିଥିଲି, ନେକ୍ସଟ ଭିଡ଼ିଓରେ ଆସିବ।